ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ କ୍ୟାପ୍ସିକମ୍ ସାଲନର ରେସିପି। ରୁଟି କିମ୍ବା ଭାତ ସହିତ ଏହି ରେସିପିଟିକୁ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ନିଶ୍ଚିତ ଟ୍ରାଏ କରିବେ। ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଡେରି ନକରି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ ଚାରୋଟି କ୍ୟାପ୍ସିକମ୍କୁ ନେଇଛି। ଭଲ ଭାବରେ ସଫା କରି ଏହିପରି ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଏବେ ଚାଲନ୍ତୁ ମସଲା ତିଆରି କରିବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ରସୁଣର କୋଳକୁ ନେଇଛି। ତା ସହିତ ଖଣ୍ଡେ ଅଦାକୁ ଦେବା। ସୁନ୍ଦର ଟେଷ୍ଟ ପାଇଁ ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଦେଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ହେବ ନଡ଼ିଆ କର ଓ ଗୋଟେ ଚାମଚ ପୋସ୍ତକୁ ଭିଜାଇ ରଖିଛି, ତାକୁ ମଧ୍ୟ ଦେଇଦେବା। ଏଠି ଆପଣମାନେ କାଜୁ ମଧ୍ୟ ଦେଇପାରିବେ। ଏବେ ସେଥିରେ ଗୋଟେ ଚାମଚ ହେବ ଦହିକୁ ଦେଉଛି ଓ ତା ସହିତ ଦରକାର ହିସାବରେ ପାଣି ଦେଇ ଭଲ ଭାବରେ ବାଟି ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ମସଲାଟି ଆମର ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ଗୋଟେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ଗରମ ହେବାକୁ ଛାଡ଼ି ଦେଇଛି। ଏବେ ସେଥିରେ 2ରୁ 3 ଚାମଚ ହେବ ତେଲକୁ ଦେଉଛି। ତେଲ ଗରମ ହେଲା ପରେ ସେଥିରେ କ୍ୟାପ୍ସିକମ୍ ଖଣ୍ଡକୁ ଦେଇଦେବା। ଏଠି ମୁଁ ଗୋଟେ ପିଆଜକୁ ଏହିପରି କ୍ୟୁବ୍ ସାଇଜ୍ରେ କାଟି ନେଇଛି, ତାକୁ ମଧ୍ୟ ଦେଇଦେବା। ଏବେ ପିଆଜ ଓ କ୍ୟାପ୍ସିକମ୍କୁ ପ୍ରାୟ 2 ମିନିଟ୍ ପାଇଁ ହାଲକା ଟିକେ ଭାଜି ନେବା, ଯାହାଦ୍ୱାରା ପିଆଜ ଓ କ୍ୟାପ୍ସିକମ୍ ହାଲକା ଟିକେ ନରମ ହୋଇଯିବ। ଫ୍ରେଣ୍ଡସ୍, କିଛି ସମୟ ପରେ ଦେଖନ୍ତୁ, ପିଆଜ ଓ କ୍ୟାପ୍ସିକମ୍ ଟିକେ ନରମ ଲାଗୁଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜ ଓ କ୍ୟାପ୍ସିକମ୍କୁ ଏହିପରି ହାଲକା ଟିକେ ଭାଜି ନେଇଛି। ପୁଣି ଥରେ ଗୋଟେ କଡ଼େଇକୁ ଗରମ କରି ସେଥିରେ 2 ଚାମଚ ହେବ ତେଲକୁ ଦେଉଛି। ତେଲ ଟିକେ ଗରମ ହେଲା ପରେ ଏବେ ସେଥିରେ 2ଟି ଶୁଖିଲା ଲଙ୍କାକୁ ଦେବା। ତା ସହିତ ଗୋଟେ ଚାମଚ ହେବ ଜିରାକୁ ଦେଉଛି। ଦେଖନ୍ତୁ, ଏଠି ମୁଁ ଖଣ୍ଡେ ଡାଲଚିନିକୁ ଦେଇଛି। ତା ସହିତ 2ଟି ତେଜପତ୍ରକୁ ଦେଇ ହାଲକା ଟିକେ ଭାଜି ନେଉଛି। 2ଟି କଞ୍ଚା ଲଙ୍କାକୁ ଏହିପରି ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି, ତାକୁ ମଧ୍ୟ ଦେଇଦେବା। ଶେଷରେ ଦେଖନ୍ତୁ, ଏଠି ଗୋଟେ ପିଆଜକୁ ଏହିପରି କାଟି ନେଇଛି, ତାକୁ ଦେଇ ହାଲକା ଟିକେ ବାଦାମୀ ରଙ୍ଗ ଆସିଲା ଯାଏଁ ଭାଜି ନେବା। ଫ୍ରେଣ୍ଡସ୍, କିଛି ସମୟ ପରେ ଦେଖନ୍ତୁ, ପିଆଜର ରଙ୍ଗ ଚେଞ୍ଜ ହୋଇ ଆସିଲାଣି। ପିଆଜ ଟିକେ ବାଦାମୀ ରଙ୍ଗର ଲାଗୁଛି। ଏବେ ସେଥିରେ ମସଲା ଗୁଣ୍ଡକୁ ଦେବା। ଏଠି ମୁଁ ନେଇଛି 2 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଅଧେ ଚାମଚ ହଳଦୀ ଗୁଣ୍ଡ ଓ ଅଧେ ଚାମଚ ଜିରା ଗୁଣ୍ଡ। ଭଲ ଭାବରେ ସବୁକୁ ମିଶାଇ ନେବା। ଫ୍ରେଣ୍ଡସ୍, ଏଠି 2ଟି ମିଡ଼ିୟମ୍ ସାଇଜ୍ ଟମାଟର ପ୍ୟୁରି ନେଇଛି, ଯାହାଦ୍ୱାରା ଗ୍ରେଭି ବହୁତ ସୁନ୍ଦର ଆସିଥାଏ, ତାକୁ ଦେଇଦେବା। ଶେଷରେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଉଛି। ଏବେ ପୁଣି ଥରେ ଭଲ ଭାବରେ ମିଶାଇ ମସଲାକୁ କଭର କରିଦେବା ଓ ପ୍ରାୟ 2ରୁ 3 ମିନିଟ୍ ପାଇଁ କଷିଦେବା, ଯାହାଦ୍ୱାରା ମସଲା ଭଲ ଭାବରେ କଷିଯିବ। 2ରୁ 3 ମିନିଟ୍ ପାଇଁ କଷି ନେଇଛି। ଦେଖନ୍ତୁ, ମସଲାରୁ ତେଲ ବାହାରିବାକୁ ଷ୍ଟାର୍ଟ କଲାଣି। ମସଲା ଭଲ ଭାବରେ କଷିଗଲାଣି। ଏବେ ସେଥିରେ ଆଗରୁ ଯେଉଁ ମସଲାଟି ତିଆରି କରିଥିଲେ ତାକୁ ମଧ୍ୟ ଦେଇଦେବା ଓ ଭଲ ଭାବରେ ମିଶାଇ ପୁଣି ଥରେ କଭର କରିନେବା ଓ ପୁଣି ଥରେ 2ରୁ 3 ମିନିଟ୍ ପାଇଁ କଷିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଭଲ ଭାବରେ କଷିଗଲାଣି। ଏବେ ସେଥିରେ କ୍ୟାପ୍ସିକମ୍ ଓ ପିଆଜକୁ ଦେଇଦେବା। କ୍ୟାପ୍ସିକମ୍ ଓ ପିଆଜକୁ ଦେଲା ପରେ ମସଲା ସହ ଭଲ ଭାବରେ ମିଶାଇ କଭର କରିଦେବା ଓ ପୁଣି ଥରେ 5 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧିଦେବା।
ଫ୍ରେଣ୍ଡସ୍, ଦେଖନ୍ତୁ, 5 ମିନିଟ୍ ପାଇଁ ରାନ୍ଧି ଦେଇଛି। କେତେ ସୁନ୍ଦର କଲର୍ ଆସିଲାଣି। ପିଆଜ ଓ କ୍ୟାପ୍ସିକମ୍ ମସଲା ସହ ଭଲ ଭାବରେ କଷିଗଲାଣି। ଫ୍ରେଣ୍ଡସ୍, ଅଧିକା ପାଣି ନୁହେଁ, ଦରକାର ହିସାବରେ ଏଠି ମୁଁ ଅଳ୍ପ ଟିକେ ପାଣି ଦେଉଛି। ଏବେ ଭଲ ଭାବରେ ମିଶାଇ ପୁଣି ଥରେ 2ରୁ 3 ମିନିଟ୍ ପାଇଁ ରାନ୍ଧିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ପିଆଜ କ୍ୟାପ୍ସିକମ୍ ସାଲନଟି ରେଡ଼ି ହେଇଗଲା। ଆଉ ଟିକେ ଟେଷ୍ଟ ପାଇଁ ଏଠି ମୁଁ କିଛି ଧନିଆ ପତ୍ରକୁ କାଟି ଦେଇଦେବି। ତା ସହିତ ଅଧେ ଚାମଚ ହେବ ଗରମ ମସଲା ଓ ଛୋଟିଆ ଖଣ୍ଡେ ବଟରକୁ ଦେଉଛି। ଏବେ ଭଲ ଭାବରେ ସବୁକୁ ମିଶାଇ ନେବା। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।